Hi friends, welcome to my new blog Odisha ପିଲା। ଆଜି ମୁଁ ଉଠୁ ଉଠୁ ବହୁତ ଲେଟ୍ ହେଇଗଲାଣି। ତ ଘର ଲୋକ କହିଲେ ଯାଅ, ଯାଇକି ମାଛ ନେଇଆ। ତ ବର୍ତ୍ତମାନ ମୁଁ ଯାଉଛି ମାଛ ଆଣିବା ପାଇଁ। ତ ଦେଖୁଛି ନଈ, ଆମର ଯେଉଁ ନଈ ଘାଟ ଅଛି, ସେଠି ସୁଇଚ୍ ଗେଟ୍ ଅଛି। ସୁଇଚ୍ ଗେଟ୍ରେ ଜାଲ ବସେ। ବର୍ତ୍ତମାନ ମାଛ ପଡ଼ିଛି କି ନାହିଁ ଫାର୍ଷ୍ଟ ଟାଇମ୍ ମୁଁ ଦେଖେ। ଯଦି ମାଛ ପଡ଼ିଥିବ, ତାହେଲେ ଘରେ କହିଛନ୍ତି ଚୁନା ମାଛ ଆଣିବା ପାଇଁ। ତ ଘରେ ମୁଁ ଚୁନା ମାଛ ନେଇକି ଆସିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଦେଖନ୍ତୁ ମାଛ ପଡ଼ିଛି କି ନାହିଁ। ଯଦି ମାଛ ପଡ଼ିଛି, ବହୁତ ବଡ଼ ବଡ଼ ବେକଟି, ଚିଙ୍ଗୁଡ଼ି ପଡ଼େ, କଙ୍କଡ଼ା, ଛୋଟ ଛୋଟ ଚୁନା ମାଛ ମଧ୍ୟ ପଡ଼େ। ତ ଘରେ କହିଛନ୍ତି, ମୁଁ ଶୁକ୍ରବାର ରଖା ହେଇଥିଲା ତ ବେକଟି ମାଛ, ତେଣୁକରି ଘରେ କହୁଛନ୍ତି ରଖିବା ପାଇଁ ଚୁନା ମାଛ ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ଯାଉଛି ଚୁନା ମାଛ ଆଣିବା ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। କେମିତି ପଡ଼ୁଛି, ଯଦି ପଡ଼ିଥିବ ଦେଖେଇବି, ଆଉ କେଉଁଠି ଜାଲ ବସୁଛି ମୁଁ ଡିଟେଲ୍ସ ଭାବରେ ଦେଖେଇବି। ଚାଲନ୍ତୁ ମାଛ ନେଇକି ଆସିବା। ଛୁଆ, ଆଉ ଷଣ୍ଢକୁ ରୁଟି ଦିଏ। ମାଛ ଆଣିବାକୁ ଆମର ବୁଧବାର ଅଛି, ତ ବୁଧବାରରେ କ'ଣ ସବୁ ମାଛ ଆଭେଲେବଲ୍ ଅଛି ଦେଖିବା। ବର୍ତ୍ତମାନ ସବୁ ଲୋକମାନେ ଗାଡ଼ି ରଖିକି ଅଲରେଡ଼ି ମାଛ ପାଇଁ ଗଲେଣି। ମୁଁ ଶୋଇକି ଉଠି ଉଠି ବହୁତ ଲେଟ୍ ହେଇଗଲାଣି। ତ ଯାଉଛି ବର୍ତ୍ତମାନ ମାଛ ଦେଖିବି। ମୁଁ ଅଲରେଡ଼ି ଗୋଟେ ଫାଷ୍ଟ ବ୍ଲଗ୍ରେ କହିଥିଲି, ଏଇଠି ଆମର ମାଛ ଜାଲ ପଡ଼େ, ଏଠି ମାଛ ଦେଖାଯାଏ। ଅଲରେଡ଼ି ମୁଁ ଫାଷ୍ଟ ବ୍ଲଗ୍ ଦେଖ, ଲୋକମାନେ ଅଲରେଡ଼ି ଛିଡ଼ା ହେଇଛନ୍ତି ସେଠି। ମୁଁ ଜୁମ୍ କରି ଦେଖାଇ ଦେଉଛି। ଅଲରେଡ଼ି ଲୋକମାନେ ଛିଡ଼ା ହେଇଛନ୍ତି ମାଛ ପାଇଁ। ବର୍ତ୍ତମାନ ମୁଁ ଦେଖେଇବି ମାଛ କେତେ ଧରା ହେଇଛି ଏଠି। ଏ ଦେଖନ୍ତୁ, ବର୍ତ୍ତମାନ ପଡ଼ିଛି ଚିଙ୍ଗୁଡ଼ି ମାଛ ପଡ଼ିଛି, ଏ ମାଳ ମାଛ, ଏ ଛୋଟ ଚୁନା ମାଛ। ଏଇ ଯେଉଁ ଦଳ ଗୁଡ଼ିକ ପଡ଼ିଛି, ଦଳରୁ ମାଛ ବଛା ହେଉଛି। ଗୋଟେ ବେକଟି ମାଛ ପଡ଼ିଛି, ସେପଟରେ ବେକଟି ମାଛ ନେଇ ରଖୁଛନ୍ତି। ଏ କଙ୍କଡ଼ା ମାନଙ୍କୁ ସେ ବକେଟ୍ ଭିତରେ ରଖାଯିବ। ଦେଖନ୍ତୁ, କଙ୍କଡ଼ା ମାନଙ୍କୁ କୁହନ୍ତି ଚିତଉ କଙ୍କଡ଼ା। ଏପଟରେ ବେକଟି ମାଛ ମଧ୍ୟ ରଖାହେଇଛି। ଏ ଚିତଉ କଙ୍କଡ଼ା ରଖାଗଲା, ବଡ଼ ବଡ଼ ବେକଟି ମାଛ ପଡ଼ିଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଯେ ଏଇଟା ହେଉଛି ଚଢ଼େଇଖିଆ ନାଳ। ଏଇଠୁ ସୁଇଚ୍ ଗେଟ୍ ବନ୍ଧା ହେଇଛି। ଏଇଟା ବହୁତ ଗୋଟେ ଶାଖା, ଏଇଠୁ ମାଛ ଧରୁଛନ୍ତି। ବର୍ତ୍ତମାନ ମୁଁ ଦେଖେଇବି, ଦେଖନ୍ତୁ, ସୁଇଚ୍ ଗେଟ୍ ଟିକେ ଆବାଜ ହେଇପାରେ। ଏଠି ଜାଲ ବସିଥାଏ ଏବଂ ଏଇ ଯେଉଁ ସୁଇଚ୍ ଗେଟ୍ରେ ଆବାଜ ହେଉଛି, ଆପଣମାନେ ଶୁଣୁଥିବେ, ସେ ବହୁତ ଜୋର ସୁଅ ହୁଏ। ପୁରା ପଡ଼ିଆ ମୁଣ୍ଡ ହୁଏ, ପଡ଼ିଆ ମୁଣ୍ଡରେ ହିଁ ମାଛ ଧରାଯାଏ। ଉଠିଆ ମୁଣ୍ଡରେ ମାଛ ଧରି ହୁଏନା, ପାଣି ପୁରା ଫୁଲ୍ ଥାଏ। ବର୍ତ୍ତମାନ ଆପଣ ଦେଖିବେ, ବହୁତ ଜୋର ସୁଅ ହେଉଛି। ସୁଅରେ ହିଁ ଜାଲ ବସାଯାଏ। ପାଞ୍ଚଟା ଗେଟ୍ ଅଛି, ପାଞ୍ଚଟା ଗେଟ୍ରେ ମୋଟ ତାକୁ କୁହନ୍ତି ବେଙ୍ଗ କାଟିଆ ଜାଲ। ଏଇ ବେଙ୍ଗ କାଟିଆ ଜାଲ ବସେଇକି ମାଛ ଧରାଯାଏ। ଏଇଟା ହେଉଛି ଯେଉଁ ଦେଖେଇବେ ଆରଡ଼ି ଯିବା ପାଇଁ ରୋଡ଼। ବର୍ତ୍ତମାନ ମୁଁ ଫେରିକି ଯିବି ବର୍ତ୍ତମାନ ମାଛ ପାଖକୁ। ଦେଖନ୍ତୁ, ଗୋଟେ ବ୍ୟକ୍ତି ମାଛ। ଏ ଜଣେ ବ୍ୟକ୍ତି ମାଛ ନେବେ, ସେ କହୁଛନ୍ତି ଓଜନ କରିବା ପାଇଁ। ସେ ଓଜନ କରିକି ମାଛ ଦେବେ।
ଚାଉଳ ଆସିଥିଲେ କିଛି କହିଲେନି?
ହୁଁ,
ହଁ।
ତ ଦେଖନ୍ତୁ, ବର୍ତ୍ତମାନ ମାଛ ଓଜନ ହେବ। ଆଉ ସେ ଭାଇନା ମାଛ ନେବେ ବୋଲି ତାଙ୍କୁ କହୁଛନ୍ତି। ସେ ବର୍ତ୍ତମାନ ମାଛ ଓଜନ କରୁଛନ୍ତି। ବେକଟି ମାଛ ଅଛି, ମାଳ ମାଛ ଅଛି, ତ ଛୋଟ ଚୁନା ମାଛ ନେବେ, ତାଙ୍କ ଚୁନା ମାଛ ଓଜନ ହେଉଛି। ତାପରେ ମୁଁ ମଧ୍ୟ ଜରି ଦେବି। ତ ମୋ ମାଛ ମଧ୍ୟ ସେମାନେ, ମୋ ପାଇଁ ଯେଉଁ ମାଛ ଦରକାର ଅଛି, ସେମାନେ ସେ ମାଛ ମଧ୍ୟ ଜରିରେ ଭରିବେ, ଭରିକି ଓଜନ କରିବେ। ମୁଁ 250 ଗ୍ରାମ ମାଛ, ଚୁନା ମାଛ ନେବି। ଦେଖନ୍ତୁ, ବର୍ତ୍ତମାନ ଏଟା ମାଳ ମାଛ, ସେ ଛୋଟ ଚୁନା ମାଛ ନେଲେ। ମୋ ପାଇଁ ଯେଉଁ ମାଛ ମୁଁ କହିଛି, ମୋ ପାଇଁ ମୋ ମାଛ ଦରକାର, ସେ ମାଛ ବର୍ତ୍ତମାନ ସେ ତାଙ୍କ ନାଁ ଅଶୋକ ଭାଇନା। ସେ ଅଶୋକ ଭାଇନା ସେ ମାଛକୁ, ଚୁନା ମାଛକୁ ଭରୁଛନ୍ତି ଜରିରେ। ମୁଁ ଜରି ନେଇନଥିଲି, ପାଖ ଦୋକାନରୁ ଜରି ଗୋଟେ ଆଣିଲି। ବର୍ତ୍ତମାନ ମାଳ ମାଛ ଓଜନ ହେଲା ଆଉ ଜଣଙ୍କର। ମୋ ଜରି ଯେଉଁ ଦେଇଥିଲି ଭରିବା ପାଇଁ, ସେମାନେ ମାଛ ଭରି ସାରିଲେଣି। ମୋତେ 250 ଗ୍ରାମ ମାଛ ଦେଲେ। ଏ ଭାଇନା ଆଉ ଜଣେ ମାଳ ମାଛ 1 କେଜି ନେଲେ। ବର୍ତ୍ତମାନ ସମସ୍ତଙ୍କୁ ଓଜନ ହେଇକି ମାଛ ଦିଆଯିବ। ମାଛ ବଛା ସରିଲାଣି। ଆଉ ଜଣେ ଭାଇନା, ସେ ମଧ୍ୟ 500 ଗ୍ରାମ ମାଛ ନେଲେ, ମାଳ ମାଛ।
ହଁ, ସେଇ ମାଛ।
ବର୍ତ୍ତମାନ ସମସ୍ତେ ପ୍ରାୟ ଯାହାର ମାଛ ଦରକାର ଥିଲା ନେଇଗଲେଣି। ବର୍ତ୍ତମାନ ଅଶୋକ ଭାଇ ମାଛ ନେବେ, ସେ ବେପାର କରିବାକୁ ଯିବେ। ବର୍ତ୍ତମାନ ଓଜନ ହେଉଛି, ମାଳ ମାଛ ଓଜନ ହେଉଛି। ମାଳ ମାଛ ବର୍ତ୍ତମାନ 1.5 କେଜି ମାଛ ସେ ମାଳ ମାଛ ନେଲେ। ବର୍ତ୍ତମାନ ସେ ବେକଟି ନେବେ, ବେକଟି ଓଜନ ହେଉଛି। ଆଉ 2-2.5 କେଜି ବେକଟି ପଡ଼ିଛି। ପ୍ରଥମ ଝଡ଼ାରେ 2.5 କେଜି ବେକଟି ଗଲା। ବର୍ତ୍ତମାନ ଆଉ ଗୋଟେ ଝଡ଼ାରେ ମଧ୍ୟ 2.5 କେଜି ବେକଟି ଯିବ। ବେକଟି ବହୁତ ପଡ଼ିଛି। ଟୋଟାଲ 5 କେଜି ବେକଟି ବର୍ତ୍ତମାନ ପର୍ଯ୍ୟନ୍ତ ଓଜନ ସରିଲାଣି। ଆହୁରି ଗୋଟେ ଝଡ଼ା ବେକଟି ମଧ୍ୟ ହେବ। ବହୁତ ବଡ଼ ବଡ଼ ବେକଟି ପଡ଼ିଛି। ଗୋଟେ ବଡ଼ ବେକଟି ପଡ଼ିଛି, ବଡ଼ ବେକଟି ଆମର 2 କେଜି ହେବ। ଦୁଇ ଝଡ଼ାରେ 5 କେଜି ବେକଟି ଗଲାଣି। ବର୍ତ୍ତମାନ 3 ନମ୍ବର ଝଡ଼ା ପଡ଼ିଛି। ଅଶୋକ ଭାଇନା ଆମ ଅଞ୍ଚଳ ଜଣେ ପ୍ରଖ୍ୟାତ ମାଛ ବେପାରୀ।
200 ଆଉ।
ବର୍ତ୍ତମାନ 7.5 କେଜି ବେକଟି ହେଲା। ବର୍ତ୍ତମାନ ଆଉ ଗୋଟେ ବଡ଼ ବେକଟି ଓଜନ ହେଉଛି। ଆଜି ସବୁ ସେଇଟା ବଡ଼ ବେକଟି ପଡ଼ିଛି। ବଡ଼ ବେକଟି ମଧ୍ୟ 2 କେଜି ଭାବୁଥିଲି, ବେକଟି ବୋଧେ 2.5 କେଜି ପାଖାପାଖି ହେବ। ଟୋଟାଲ 9-10 କେଜି ଭଳିଆ ପାଖାପାଖି ବେକଟି ମାଛ କେବଳ ହେଲା। ଏଇଟା ହିଁ ବଡ଼ ବେକଟିଟା ପଡ଼ିଛି, ବହୁତ ବଡ଼ ବେକଟି, ବହୁତ ବଢ଼ିଆ ଥିବ। ବର୍ତ୍ତମାନ ସେ ନେଇସାରିଲେଣି ବେକଟି ମାଛ। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଓଜନ ହେବ। ବଡ଼ ବଡ଼ ଚିଙ୍ଗୁଡ଼ି 25 କିଆ ଏବଂ 50 କିଆ ଚିଙ୍ଗୁଡ଼ି ଫାଷ୍ଟ ଓଜନ ହେଉଛି, ତାପରେ ଚୁନା ଚୁନା ଚିଙ୍ଗୁଡ଼ି ଓଜନ ହେବ। କାହିଁକିନା 25 କିଆ 50 କିଆ ଚିଙ୍ଗୁଡ଼ିର ତାକୁ କହନ୍ତି ଆମର ଗଜା ଚିଙ୍ଗୁଡ଼ି, ଆଉ ଗୋଟେ ଅଛି ଟାଟ୍ରା ଚିଙ୍ଗୁଡ଼ି, ଆଉ ଗୋଟେ ଅଛି ମାଳ ଚିଙ୍ଗୁଡ଼ି, ବହୁତ ପ୍ରକାର ଚିଙ୍ଗୁଡ଼ି ଅଛି। ଭୁଦେଇ ଚିଙ୍ଗୁଡ଼ି ଅଛନ୍ତି, ମେକୁଆ ଚିଙ୍ଗୁଡ଼ି ଅଛି। ଏ ସବୁ ହେଉଛି ଗଜା ଚିଙ୍ଗୁଡ଼ି। ଏଥିରେ ତ ମଧ୍ୟ ଭୁଦେଇ ଚିଙ୍ଗୁଡ଼ି ଗୋଟେ ଗୋଟେ ମିଶିକି ଅଛି। ଗଜା ଚିଙ୍ଗୁଡ଼ିର ରେଟ୍ ଅଲଗା, ସେଇ ହିସାବରେ ସେ ଓଜନ କରି ନେଉଛନ୍ତି, ଅଲଗା ଅଲଗା ରେଟ୍। ବର୍ତ୍ତମାନ ଟିକେ କମ୍ ହେଲା ତ ଆଉ ଗୋଟେ ଚିଙ୍ଗୁଡ଼ି ପଡ଼ିଲା, ତାକୁ ଓଜନ କରି ଦିଆଗଲା। ବର୍ତ୍ତମାନ ଓଜନ ହେଲା।
ଚିଙ୍ଗୁଡ଼ି 700।
ଫାଷ୍ଟ ଝଡ଼ାରେ ଯେତିକି ତୁମ ଚିଙ୍ଗୁଡ଼ି ଆବଶ୍ୟକ ସବୁ ଯାକ ମାଛ ସେ ନେବେ। ବାସ୍, ବାକି ଯାହା ଚିଙ୍ଗୁଡ଼ି ଥିଲା ଆଉ ଗୋଟେ ଝଡ଼ାରେ ପଡ଼ିଗଲା। ଆଉ ଥରେ ଓଜନ ହେଲା, କିଲେ 250 ଭଳି ହେଲା। ଆଉ ଜଣେ ଭାଇ ମଧ୍ୟ ଜାଲ ପକାଉଥିଲେ, ସେ ମଧ୍ୟ ବେକଟି ଧରିଛନ୍ତି। ତାଙ୍କ ଥଳିରୁ ବାହାର କଲେ ବେକଟି। ଦେଖିବା ବର୍ତ୍ତମାନ କେତେ ହେଉଛି। ସେ ମଧ୍ୟ ତିନିଟା ବେକଟି ଧରିଛନ୍ତି। ବର୍ତ୍ତମାନ ବେକଟି ବହୁତ ମାଛ ପ୍ରବଳ ହେଇଛନ୍ତି ବେକଟି ମାଛ। ଆମ ଆଡ଼େ ବେକଟି ମାଛ 350 ଟଙ୍କାରୁ 400 ଟଙ୍କା ଅଛି, ଯେଉଁମାନେ ଜିଅନ୍ତା ନଈ ବେକଟି। ତ ଆପଣଙ୍କ ଆଡ଼େ କେତେ ଅଛି ବେକଟି ରେଟ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ସେ ଭାଇନା ମଧ୍ୟ ପାଖାପାଖି କେଜି 200 ଗ୍ରାମ ଭଳି ବେକଟି ଆଉ ଚିଙ୍ଗୁଡ଼ି ଦେଲେ। ବର୍ତ୍ତମାନ
ପଳେଇଲ ଭଦ୍ରକ 10ଟା ବେଳକୁ ଆସିଲା।
କରିଦିଆଗଲା, ଗୋଟେ ଝଡ଼ାରେ କାଢ଼ି ଦିଆଗଲା, ଆଉ ଗୋଟେ ଝଡ଼ାକୁ ଦୁଇ ଭାଗ କରି ଦିଆଯିବ। ଜଣଙ୍କର ଅଧିକା ଦରକାର ଅଛି, ସେମାନେ ଅଧିକା ଟିକେ ନେବେ। ତ ମୁଁ ଜାଣିନି କ'ଣ ପାଇଁ ସେ ଅଧିକା ନେଲେ, ବଟ୍ ସେ ଟିକେ ଅଧିକା ନେଲେ। ଆଉ ଗୋଟେ ଝଡ଼ା ଯେଉଁ ଥିଲା ଦୁଇ ଭାଗ କରି ଦିଆଗଲା ଏବଂ ସେ ଦୁଇ ଭାଗକୁ ସେମାନେ ଦୁଇଟି ବାଣ୍ଟ କରି ଦିଆଯିବ, ନେବେ ଘରକୁ ଖାଇବା ପାଇଁ। ଅଲରେଡ଼ି ସେ ତାଙ୍କ ଜରିରେ ଭରିଲେ, ଯେଉଁ ଗୋଟେ ଭାଗ ତିନି ଭାଗ ହେଲା।
ଯାଉଛି ଅଶୋକ ଭାଇ ଯାଉଛି ମାଛ ବେପାର କରିବା ପାଇଁ।
ବର୍ତ୍ତମାନ ଅଶୋକ ଭାଇନା ଧରିକି ଚାଲିଲେ ବେପାର କରିବା ପାଇଁ। ଅଶୋକ ଭାଇନାଙ୍କୁ ପଚାରିବା କେଉଁଠି ବେପାର କରିବାକୁ ଯିବେ।
କୁଆଡ଼େ ଯିବ? ଯାଜପୁର ଆଡ଼କୁ ପଳେଇବ। ଏବେ ମୁଁ ମାଛ ନେଇକି ଯାଉଛି। ଯେତିକି ମାଛ ମୁଁ ଆଣିଛି, ୟାର ଦାମ ହେଉଛି 30 ଟଙ୍କା। ମୁଁ 30 ଟଙ୍କା ଏ ମାଛ ପ୍ରାଇସ୍ ଦେବି। ଚାଲିଲେ ଆମ ଘରକୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।